ଶୁକ୍ଳପକ୍ଷର ତୃତୀୟା ତିଥିରେ ଅକ୍ଷୟ ତୃତୀୟାର ପର୍ବ ପାଳନ କରାଯାଏ। ଏହି ପର୍ବକୁ ଆଖା ତିସ୍ ବା ବୈଶାଖ ତିସ୍ ବୋଲି କୁହାଯାଏ। ଅକ୍ଷୟ ଅର୍ଥ ଯାହା କେବେ କ୍ଷୟ ହୁଏ ନାହିଁ, ଯାହା ଶାଶ୍ୱତ। ଶାସ୍ତ୍ରରେ ଅକ୍ଷୟ ତୃତୀୟା ତିଥିକୁ ସ୍ୱୟଂ ସିଦ୍ଧ ମୁହୂର୍ତ୍ତ ଭାବରେ ବିବେଚନା କରାଯାଇଛି। କୁହାଯାଏ, ବିନା ପାଞ୍ଜି ଦେଖି ଯେକୌଣସି ଶୁଭ କାର୍ଯ୍ୟ କରାଯାଇପାରିବ। ଏହି ତିଥିରେ କରାଯାଇଥିବା ଦାନ, ପୁଣ୍ୟ, ସ୍ନାନ, ପୂଜା ପାଠ, ମନ୍ତ୍ର ଓ ତପର ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ବିବାହ, ଗୃହପ୍ରବେଶ, ଭୂମି ବା ଯାନବାହନ କିଣିବା, ବ୍ୟାପାର ଏବଂ ଉଦ୍ୟୋଗ ଆରମ୍ଭ କରିବା ଅତି ଶୁଭ ଫଳ ଦେଇଥାଏ।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା।
ପରମ୍ପରା ଅନୁଯାୟୀ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କ ରଥ ଖଳାରେ ରଥ କାଠ ଅନୁକୂଳ ନୀତି କରାଯାଏ। ଚାଷୀ ତା କ୍ଷେତରେ ଅଖି ମୁଠି ଅନୁକୂଳ କରିଥାଏ। ଏହା ସହ ଭଲ ଅମଳ ପାଇଁ ଚାଷୀ ଭୂମି ପୂଜା କରିଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଏହି ଦିନ ଭଗବାନ ଶ୍ରୀ ପରଶୁରାମଙ୍କ ଜନ୍ମ ହୋଇଥିଲା। ସେ ଅକ୍ଷୟ ଅମର ଅଟନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ଏହି ଦିନ ମାତା ଗଙ୍ଗା ଧାରା ଅବତରଣ କରିଥିଲେ। ଏହି ଦିନ ଗୃହସ୍ଥ ଲୋକମାନଙ୍କୁ ନିଜ ଆୟର କିଛି ଅଂଶ ଧାର୍ମିକ କାର୍ଯ୍ୟ ପାଇଁ ଦାନ କରିବା ଆବଶ୍ୟକ। ଏହାଦ୍ୱାରା ତାଙ୍କ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଏହି ଦିନ ସୁନା, ଚାନ୍ଦି ଭଳି ଅଳଙ୍କାର କିଣିଲେ ଘରକୁ ସମୃଦ୍ଧି ଆସିବା ସହ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ବୋଲି ବିଶ୍ୱାସ ରହିଛି। Bureau report, Disha news.
ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି।